ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବାଲିସାହି ପ୍ରବେଶ ପଥର ଏକ ମନ୍ଦିର କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ବାର୍ତ୍ତା। ଦର୍ଶକ ବନ୍ଧୁ, ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଦେଇ ଏଭଳି କେହି କାନ୍ଥରେ ଲେଖିଛି। ଏହା ଭିତରେ ପିଏମ୍ ମୋଦିଙ୍କ ନାମ ମଧ୍ୟ ଲେଖାଯାଇଛି। ଶ୍ରୀମନ୍ଦିର ଦକ୍ଷିଣପାର୍ଶ୍ବ ପରିକ୍ରମା ମାର୍ଗରେ ଏ ଧମକପୂର୍ଣ୍ଣ ଲେଖା ଦେଖିବା ପାଇଁ ମିଳିଛି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ଥିବା ବୁଢ଼ୀ ମା ଠାକୁରାଣୀଙ୍କର କାନ୍ଥରେ ଦୁଇଟି ସ୍ଥାନରେ କେହି ଅସାମାଜିକ ଏ ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିବାର ସନ୍ଦେହ କରାଯାଉଛି। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର ଏବଂ ଏହା ପାର୍ଶ୍ୱରେ ଫୋନ୍ କର ବୋଲି ଉଲ୍ଲେଖ ରହିଛି। କୂଳ ବୁଡ଼ିବ ଆତଙ୍କବାଦୀ ପ୍ରଭୃତି ବି ଲେଖାଯାଇଛି। ଏଠାରେ ଲାଗିଥିବା ଏକାଧିକ ଡେକୋରେଟିଭ ଲାଇଟ୍କୁ ମଧ୍ୟ ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି। ଏ ସ୍ଥାନରେ ଏକାଧିକ ସିସିଟିଭି ବି ଲାଗିଛି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ଅଛନ୍ତି। ହେଲେ କିଏ ଆତଙ୍କବାଦୀଙ୍କର ନାଁ ନେଇ ଏ ଧମକପୂର୍ଣ୍ଣ ଲେଖା ଲେଖିଛି, ତାକୁ ନେଇ ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ବାରମ୍ବାର ଗୃହ ମନ୍ତ୍ରଣାଳୟ ଏବଂ ଏନ୍ଏସ୍ଜି ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଲାଗିଥିବା ସମସ୍ତ ସିସିଟିଭି କାର୍ଯ୍ୟକ୍ଷମ ହୋଇନି। କେବଳ ଲୋକ ଦେଖାଣିଆ ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ଏହାକୁ ଲଗାଯାଇଛି ବୋଲି ଅଭିଯୋଗ ହେଉଛି। ତ ଆଶଙ୍କା ପୂର୍ବରୁ କରାଯାଇଥିଲା, ଚେତାବନୀ ପୂର୍ବରୁ ମଧ୍ୟ ରହିଥିଲା। ଆଉ ଏବେ କେହି ଜଣେ ଅସାମାଜିକ କୁହନ୍ତୁ, ଦୁର୍ବୃତ୍ତ କୁହନ୍ତୁ କି ସିଧାସଳଖ ଆତଙ୍କବାଦୀ ଲିଙ୍କ ରହିଛି, ତାର ତ ତଦନ୍ତ କରାଯିବାର ଆବଶ୍ୟକତା ଅନୁଭବ ଆମେ କରିପାରୁଛୁ। କିନ୍ତୁ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବାଲିସାହି ପ୍ରବେଶ ପଥର ଗୋଟେ ମନ୍ଦିରର କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ବାର୍ତ୍ତା ରହିଛି। ସେଠି ଲେଖାଯାଇଛି ଯେ ମନ୍ଦିର ଭାଙ୍ଗିବା ଆତଙ୍କବାଦୀ, ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଦେଇ ଏଭଳି କି କାନ୍ଥରେ ଲେଖିଛି। ୟା ଭିତରେ ପିଏମ୍ ମୋଦିଙ୍କ ନାଁ ବି ଲେଖାଯାଇଛି। ଶ୍ରୀମନ୍ଦିର ଦକ୍ଷିଣପାର୍ଶ୍ବ ପରିକ୍ରମା ମାର୍ଗରେ ଧମକପୂର୍ଣ୍ଣ ଲେଖା ଦେଖିବା ପାଇଁ ମିଳିଛି। ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ବୁଢ଼ୀ ମା ଠାକୁରାଣୀଙ୍କ ଯୋଉ କାନ୍ଥ ରହିଛି, ଦୁଇଟି ସ୍ଥାନରେ କେହି ଅସାମାଜିକ ଏ ଧମକପୂର୍ଣ୍ଣ ବାର୍ତ୍ତା ଦେଇଥିବାର ସନ୍ଦେହ କରାଯାଉଛି। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ଅଛନ୍ତି। ମଧୁସୂଦନ, କଣ ଏ ବାବଦରେ ପୋଲିସ ଅବଗତ ଅଛି, ପ୍ରଶାସନ ଅବଗତ ଅଛି କି? ଦୁଇ ତିନିଟି କଥା ଏଠି ଉଠିବା ସ୍ୱାଭାବିକ। ଏକ ତ ପୂର୍ବରୁ ଶ୍ରୀମନ୍ଦିରକୁ ଘଣ୍ଟ ଘୋଡ଼େଇ ରଖିବା ଏବଂ ଶ୍ରୀମନ୍ଦିରର ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି।